ଦୈନିକ ଓଡ଼ିଆ ଖବରକାଗଜ ଅନୁପମ ଭାରତର 23ତମ ସ୍ଵନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଇଞ୍ଜିନିୟରିଂ ସ୍କୁଲ ସ୍ଥିତ ରାଜସ୍ୱ ଡାକବଙ୍ଗଳା ପରିସରରେ ଅନୁପମ ଭାରତର କାର୍ଯ୍ୟନିର୍ବାହୀ ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ସ୍ତମ୍ଭକାର ହୟଗ୍ରୀବ ତ୍ରିପାଠୀ ଯୋଗଦେଇ 23 ବର୍ଷ ଧରି ଏହି ଖବରକାଗଜର ନିର୍ଭୀକ ଓ ନିରପେକ୍ଷ ସମ୍ବାଦ ପରିବେଷଣ କରି ବେଶ୍ ଲୋକପ୍ରିୟ ହୋଇପାରିଛି ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁପମ ଭାରତର ସମ୍ପାଦକ ଓ ଏଜେନ୍ସମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁପମ ଭାରତର ସହ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ସ୍ୱତନ୍ତ୍ର ପ୍ରତିନିଧି ଏଲ୍ ସୁଦାମ ଦାସ, ପ୍ରସାର ପରିଚାଳନା ବିନୋଦ କୁମାର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ଏ ରାଜାରାଓ, ନିର୍ଦ୍ଦେଶକ କୁରେଶ ପଣ୍ଡାଙ୍କ ସମେତ ଖବରକାଗଜର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଯିଏକି ସମ୍ବର୍ଦ୍ଧିତ କରାଯିବ।